ଦେଶରେ କରୋନା ରୂପକ ମହାମାରୀ ଧୀରେ ଧୀରେ ନେଉଛି କରାଳ ରୂପ। ପ୍ରତିଦିନ ହଜାର ହଜାର ସଂଖ୍ୟକ ଲୋକ ଏଥିରେ ଆକ୍ରାନ୍ତ ହେଉଥିବା ବେଳେ ଯାଉଛି ଅନେକ ଜୀବନ। ଅନ୍ୟପଟେ ବେଶ ପ୍ରଭାବିତ ହୋଇଛି ଜୀବନ, ଜୀବିକା ଓ ଜୀବନଶୈଳୀ। ତେବେ ଏହି କରୋନା ଓ କରୋନା କଟକଣା ସମେତ ଲକଡାଉନକୁ ନେଇ ବିଶେଷ ପ୍ରଭାବିତ ହୋଇଛନ୍ତି ଶ୍ରମିକ ଶ୍ରେଣୀ। ମୁଖ୍ୟତଃ ଆମ ରାଜ୍ୟ ଓଡ଼ିଶାକୁ ଫେରିଥିବା ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକଙ୍କ ସମସ୍ୟା ଏବେ ଶୋଚନୀୟ। ନା ଅଛି କାମ, ନା ଜୀବନ ଧାରଣର କୌଣସି ସୁବିଧା, ଯାହାକୁ ନେଇ ସ୍ୱର ଉଠାଇଛି ସିପିଆଇଏମ୍। ସିପିଆଇଏମ୍ ଜିଲ୍ଲା କମିଟି ପକ୍ଷରୁ ଶ୍ରମିକମାନଙ୍କ ସମସ୍ୟାକୁ ନେଇ ରାଉରକେଲା ସ୍ଥିତ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଛି ଧାରଣା ପ୍ରଦର୍ଶନ। ଏଥିସହିତ ଶ୍ରମିକମାନଙ୍କୁ ରାସନ ସାମଗ୍ରୀ କାମ ସହିତ ସହାୟତା ରାଶି ଦିଆଯିବାକୁ ଦାବି କରାଯାଇଛି।
ସମସ୍ତ ଶ୍ରମିକମାନେ ବହୁତ ଦୁର୍ଦିନରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି ଏବଂ ସେମାନେ ମଧ୍ୟ ଆଜି ଦିନରେ ଯେଉଁ ସହାୟତା ସରକାରଙ୍କ ଠାରୁ ପାଇବା କଥା ତାହା ପାଇପାରୁନାହାନ୍ତି। ସିପିଏମ୍ ଡାକରାରେ ଆଜି ରାଜ୍ୟବ୍ୟାପୀ ପ୍ରବାସୀ ଶ୍ରମିକମାନଙ୍କର ଦାବି ନେଇ ବିକ୍ଷୋଭ କରାଯାଉଛି। ଏଥିରେ ମୁଖ୍ୟ ଦାବି ହେଉଛି ସମସ୍ତ ଶ୍ରମିକମାନଙ୍କୁ 7500 ଟଙ୍କା କରି ଦରମା ଦିଆଯାଉ, ଆଲାଉନ୍ସ, ଏବଂ ପ୍ରତି ଶ୍ରମିକମାନଙ୍କୁ ମୁଣ୍ଡ ପିଛା 10 କିଲୋ ଚାଉଳ କିମ୍ବା ଗହମ ଦିଆଯାଉ। ଦ୍ୱିତୀୟ ଦାବି ରହୁଛି ଯେ ଶ୍ରମିକମାନଙ୍କୁ ନିଯୁକ୍ତି ଦେବା ପାଇଁ ବନ୍ଦ ହୋଇଥିବା କଳକାରଖାନା ଖୋଲିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ। ଏଥିରେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହେବ ଏବଂ ଶ୍ରମିକମାନେ ଚାକିରି ପାଇଲା ପରେ ତାଙ୍କ ପରିବାର ଚଳାଇ ପାରିବେ ଏବଂ ସେମାନେ ଯେଉଁ ଦୁର୍ଦିନ ରହିଛନ୍ତି ସେ ଦୁର୍ଦିନ ଦୂର ହେବ। ତା ସହିତ ଦାବି ରହୁଛି ଯେ ଏମ୍ଏନ୍ରେଗାରେ ସରକାର ନିଷ୍ପତ୍ତି କରିଛନ୍ତି ଲୋକଙ୍କୁ କାମ ଦେବେ। ଆମେ ମାଗୁଛୁ ଯେ 200 ଦିନ କାମ ଦିଅ ଏବଂ ଦିନକୁ ମଜୁରୀ 600 ଟଙ୍କା କରି ଦିଅ। ତା ସହିତ ଆମେ ଦାବି କରିଛୁ ଯେ ସରକାର ଯେଉଁମାନେ କୋଭିଡ ପାଇଁ ସଂକ୍ରମିତ ହେଉଛନ୍ତି ସେମାନଙ୍କର ସମସ୍ତ ଖର୍ଚ୍ଚ ବହନ କରୁ ଏବଂ ସେମାନଙ୍କୁ ଥଇଥାନ କରିବା ପାଇଁ ପଦକ୍ଷେପ ନେଉ।
ପ୍ରବାସୀ ଶ୍ରମିକ ଯୋଉ ଆସିକି ରହିଛନ୍ତି ରାଜ୍ୟରେ ପ୍ରବଳ ମାତ୍ରାରେ।
10 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ଆସିଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରାଯାଇ ପାରିନାହିଁ। ସେଥିପାଇଁ ଆମେ ରାଜ୍ୟ ସରକାର ପାଖରେ ବିକ୍ଷୋଭ କରି ଏ ଦାବି ଦଉଛୁ, ଉପସ୍ଥାପିତ କରୁଛୁ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।